ଆମର ଯେଉଁ ଧରମ ପ୍ରେମିକା ଟାଇଟଲ୍ ସଙ୍ଗଟି ମୁଁ ଗାଇଛି। ଗୀତଟୁ ଲେଖିଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ, ଆପଣ ଜାଣିଥିବେ, ତପୁ ନାୟକ। ମ୍ୟୁଜିକ୍ କରିଛନ୍ତି ବିଶ୍ୱଜିତ ଆଚାର୍ଯ୍ୟ, ବହୁତ ଭଲ ସିଙ୍ଗର ଆଉ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଶାରେ ଏବେ ନାଁ କରିଛନ୍ତି। ଦେନ୍ ଗୀତଟି ଆମର ଭିଜୁଆଲ୍ ଡାଇରେକ୍ସନ୍ ଦେଇଛନ୍ତି ଶୁଭମ ପ୍ରଧାନ, ତା ଦେହରେ କାଳିଆ ଷଣ୍ଢ ଆକ୍ଟିଂ କରିଛନ୍ତି। ଗୀତ ବହୁତ ଭଲ ହେଇଛି। ମୁଁ ଏଇଟା ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଗୀତଟାକୁ ବହୁତ ଭଲ ପାଇବା ଦିଅନ୍ତୁ, ଗୀତଟା ଦେଖନ୍ତୁ।
ନମସ୍କାର, ମୁଁ ଶୁଭମ ପ୍ରଧାନ, ଯିଏକି ଧରମ ପ୍ରେମିକା ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ରିଲିଜ୍ ହେଇଛି, ତାର ମୁଁ ନିର୍ଦ୍ଦେଶକ। କମେଡ଼ି ମ୍ୟୁଜିକ୍ ଭିଡ଼ିଓ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବହୁତ ସାରା କଣ୍ଟେଣ୍ଟ ବି ଆଜିକାଲି ରିଲିଜ୍ ହେଉଛି, କିନ୍ତୁ ରୋମାଣ୍ଟିକ୍ ହେଉ କି ସ୍ୟାଡ଼୍ ହେଉ, କିଛି ବି ହେଉନା କାହିଁକି, ସବୁ ପ୍ରକାର ଆକ୍ଟିଂ କରିବା, ସବୁ ପ୍ରକାର ଭିଜୁଆଲ୍ କରିବା ସହଜ, କିନ୍ତୁ ଅନ୍ୟକୁ ହସେଇବା ହେଉଛି ବହୁତ କଷ୍ଟ। ତ ଆମେ ଚେଷ୍ଟା କରିଛୁ ଏ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ, ଆଉ ଲୋକମାନେ କେମିତି ହସିବେ, ଦୁଃଖ ସମୟରେ କେମିତି ଖୁସି ହେଇପାରିବେ ସେମାନେ, ସେଥିପାଇଁ ଏ ମ୍ୟୁଜିକ୍ ଭିଡ଼ିଓଟି ବନେଇଛୁ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯିଏକି ଗାଇଛନ୍ତି ମୋର ବଡ଼ ଭାଇ, ଆଉ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଜପ ଭାଇ, ତାଙ୍କ ସାଙ୍ଗରେ ଆକ୍ଟିଂ କରିଛନ୍ତି ଏଇ ମ୍ୟୁଜିକ୍ ଭିଡ଼ିଓରେ ଯିଏକି ଓଡ଼ିଶାର ମୋଷ୍ଟ ପପୁଲାର କମେଡ଼ି ଆକ୍ଟର, ଯିଏକି କାଳିଆ ଷଣ୍ଢ ନାମରେ ପରିଚିତ, ସିଏ ବହୁତ ଭଲ ଆକ୍ଟିଂ ମଧ୍ୟ କରିଛନ୍ତି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ କି କାଳିଆ ଷଣ୍ଢଙ୍କର ଯେକୌଣସି ବି କମେଡ଼ି କଣ୍ଟେଣ୍ଟ ଆସିଲେ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଏମିତିକି ମୁଁ ଯାହା ବି ନିର୍ଦ୍ଦେଶନା ଦେଇଛି ମ୍ୟୁଜିକ୍ ଭିଡ଼ିଓଜ୍, ଓଡ଼ିଶାରେ ହେଉ କି ଓଡ଼ିଶା ବାହାରର ବି ହେଉ, ସବୁଗୁଡ଼ାକୁ ବହୁତ ସାରା ଭଲ ପାଇବା, ସପୋର୍ଟ ମିଳିଛି। ଆଶା କରୁଛି ସେମିତି ସପୋର୍ଟ, ଭଲ ପାଇବା ଏଇ ମ୍ୟୁଜିକ୍ ଭିଡ଼ିଓକୁ ମିଳିବ। ଆକ୍ଚୁଆଲି ଟାଇଟେଲଟା ଗୋଟେ ବହୁତ ବଡ଼ ଜିନିଷ, ଏଇଥିପାଇଁ ଯେ ଟାଇଟେଲରୁ ଲୋକ ଫିଲ୍ କରନ୍ତି ଯେ କିଛି ଗୋଟେ ୟୁନିକ୍ ଅଛି, ଆଉ ଟାଇଟେଲ୍ ଶୁଣିକି ଲୋକ ହସନ୍ତୁ। ଯେହେତୁ ଗୋଟେ କମେଡ଼ି କଣ୍ଟେଣ୍ଟ, ତ ସେଥିପାଇଁ ଆମେ କମେଡ଼ି ଟାଇଟେଲଟି ଦେଇଛୁ ଧରମ ପ୍ରେମିକା। ଜିନିଷ ଆମେ କପି କରିନୁ। ଆପଣ ଆଜିକାଲି ତ ଏଇ ଯେଉଁ କପି ମାର୍କେଟ ଏବେ ଚାଲିଛି ଜୋରସୋର, ଏଇଟା ନିହାତି ସତ କଥା, କିନ୍ତୁ ଆମର ଏଇ ମ୍ୟୁଜିକ୍ ଭିଡ଼ିଓରେ କୌଣସି ଗୋଟେ ପାର୍ଟ ବି କପି ହେଇନି, ଅଡ଼ିଓ ବି ହେଉ, ଭିଜୁଆଲ୍ ବି ହେଉ। ଆପଣ ୟୁଟ୍ୟୁବ୍ ମାନେ ଆପଣ ସମ୍ରାଟ ମ୍ୟୁଜିକ୍ରେ ଦେଖିପାରିବେ। ତା ଛଡ଼ା ଆମେ ସବୁ ମିଡ଼ିଆ ଭାଇମାନଙ୍କର ଯେଉଁ ଚ୍ୟାନେଲ୍ ଅଛି, ସବୁ ୱେବ୍ ଚ୍ୟାନେଲ୍ ବି ଏଇଟା ଆଭେଲେବୁଲ୍ ହେଇପାରିବ। ହଁ, ତା ବାର୍ତ୍ତା ଏଇଆ ଅଛି ଯେ ଦେଖନ୍ତୁ, ଆଜିକାଲି ଯେଉଁ କଳୁଷିତ ସମାଜ ଯେଉଁ ଅଛି, ମାନେ କେମିତି ସେମାନେ ଅନ୍ୟମାନଙ୍କ ସହିତ ଆଫେୟାର୍ସ ରଖୁଛନ୍ତି, ତାର ରେଜଲ୍ଟ କ'ଣ ହେଉଛି ଫାଇନାଲି, ସେଇ ଜିନିଷଟା ଏଥିରେ ଅଛି। ତ ଆପଣମାନେ ସମସ୍ତେ ଦେଖିଲେ ଜାଣିପାରିବେ।